ନିଯୁକ୍ତି ନାଁରେ ଚାଲିଛି ଜାଲିଆତି। ଜାଲ ପ୍ରମାଣପତ୍ର ଦେଇ ହାତେଇ ନେଇଛନ୍ତି ସରକାରୀ ଚାକିରି। ମୋଟା ଅଙ୍କର ଦରମା ରାଜ୍ୟ ରାଜକୋଷରୁ ବି ନେଉଛନ୍ତି। ବର୍ଷ ବର୍ଷ ଧରି ଲୁଟି ଚାଲିଛନ୍ତି ଏମାନେ ରାଜ୍ୟ ରାଜକୋଷ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବଡ଼ଚଣା ବ୍ଲକରୁ। ଜାଲିଆତି ଧରାପଡ଼ିବା ପରେ ଚାକିରି ହରାଇଲେ 3 ଶିକ୍ଷକ। ଜାଲିଆତି ସମ୍ପର୍କରେ ଏକ୍ସକ୍ଲୁସିଭ ଭିଡିଓ ଲାଗିଛି ଯାଜପୁର ନ୍ୟୁଜ୍ ହାତରେ। ଆମ କ୍ୟାମେରା ଆଗରେ ସ୍ୱୀକାର କରିଛନ୍ତି ମଣ୍ଡଳ ଶିକ୍ଷାଧିକାରୀ। ଜାଲ ପ୍ରମାଣପତ୍ର ଦେଇ ନିଯୁକ୍ତି ଆଉ ତଦନ୍ତ ପରେ ଚାକିରିରୁ ନିଲମ୍ବନ ସହ ଥାନାରେ ଏତଲା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବଡ଼ଚଣା ଶିକ୍ଷା ମଣ୍ଡଳ ଅଧୀନସ୍ଥ 3 ଜଣ ଶିକ୍ଷକଙ୍କ ବିରୁଦ୍ଧରେ। ବଡ଼ଚଣା ଶିକ୍ଷା ମଣ୍ଡଳ ଅଧୀନସ୍ଥ ତେଲିଗଡ଼ ଚାରିନଙ୍ଗଳ ଅଖରାବାଦ ବିଦ୍ୟାଳୟରେ କାର୍ଯ୍ୟରତ 3 ଜଣ ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ ପାଇଁ ଶିକ୍ଷା ସଚିବଙ୍କ ପାଖରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ନିର୍ଦ୍ଦେଶ ଆସିଥିଲା। ଏହାପରେ ଜିଲ୍ଲା ଶିକ୍ଷା ଅଧିକାରୀ ବଡ଼ଚଣା ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀ ହରିହର ଦଳେଇଙ୍କୁ ଏହାର ତଦନ୍ତ ଭାର ଦେଇଥିଲେ ଏବଂ ପରେ ଜଣାପଡ଼ିଲା ଉକ୍ତ ଶିକ୍ଷକମାନେ ବିଭିନ୍ନ ସମୟରେ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିବା ସହ ପଦୋନ୍ନତି ମଧ୍ୟ ହାତେଇ ନେଇଛନ୍ତି। ପ୍ରମାଣପତ୍ର ଯାଞ୍ଚ ପରେ ନକଲି ବୋଲି ଜଣାପଡ଼ିବା ପରେ ସେମାନଙ୍କୁ ଏବେ ଚାକିରିରୁ ନିଲମ୍ବନ କରାଯିବା ସହ ସେମାନଙ୍କ ନାମରେ ଠକେଇ ଅଭିଯୋଗରେ ବଡ଼ଚଣା ଥାନାରେ ଲିଖିତ ଏତଲା ଦିଆଯାଇଛି। ତେବେ ଏଠାରେ ସ୍ମରଣଯୋଗ୍ୟ, ଗତ 2 ମାସ ତଳୁ ଏମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ପରେ ସମ୍ପୃକ୍ତ ଶିକ୍ଷକମାନଙ୍କର ଦରମା ବନ୍ଦ କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ସେମାନଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସମ୍ପର୍କରେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ କରାଯାଇଥିଲା। କିନ୍ତୁ ସବୁ ପରେ ବି କୌଣସି ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଗୁରୁବାର ଅନିଲ ବରାଳ, ରେଜିଆ ସୁଲତାନ ଏବଂ ଜୟନ୍ତୀ ସାହୁ ନାମକ 3 ଜଣ ଶିକ୍ଷକଙ୍କୁ ନିଲମ୍ବନ ସହ ସେମାନଙ୍କ ନାମରେ ବଡ଼ଚଣା ଥାନାରେ ଏତଲା ଦିଆଯାଇଛି। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ମଣ୍ଡଳ ଶିକ୍ଷାଧିକାରୀ, ଆସନ୍ତୁ ଶୁଣିବା।
ମୁଁ ଶ୍ରୀଯୁକ୍ତ ହରିହର ଦଳେଇ, ମଣ୍ଡଳ ଶିକ୍ଷା ଅଧିକାରୀ, ବଡ଼ଚଣା। ଆମେ ସରକାରଙ୍କର ନିୟମ ଅନୁସାରେ ପ୍ରଥମେ ତାଙ୍କର 2 ମାସର ଦରମା ବନ୍ଦ କରିଥିଲୁ, ତାଙ୍କୁ ସୋକଜ୍ ମାଗିଛୁ ଏବଂ ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ନାଁରେ ଆଜି ଏଫଆଇଆର୍ ଲଜ୍ କରିବୁ। ଅମିୟ ବରାଳ, ଜୟନ୍ତୀ ସାହୁ, ରେଜିଆ ସୁଲତାନ। ସେମାନେ Amiya Kumar Baral Teligarh primary school, Jayanti Sahu Akrabad primary, Razia Sultan Charinangala government high school teacher. ଏ ତିନି ଜଣଙ୍କ ନାଁରେ ଆଜି ଏଫଆଇଆର୍ ଲଜ୍ କରାଯିବ। ହଁ, ଡାଇରେକ୍ଟର ଏଲିମେଣ୍ଟାରୀ ସେମାନଙ୍କ ଆକ୍ସନର ବିଳମ୍ବ ହେତୁ ମୋର ଦରମା ବନ୍ଦ କରାଯାଇଛି।
ଏ ସମ୍ପର୍କରେ ବଡ଼ଚଣା ଥାନା ଅଧିକାରୀ ପ୍ରିୟବ୍ରତ ରାଉତଙ୍କୁ ପଚାରିବାରୁ ସେ କହନ୍ତି, ଏ ସଂକ୍ରାନ୍ତରେ ଏକ ଚିଠି ମଧ୍ୟ ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ଠାରୁ ସେ ପାଇଛନ୍ତି। ଆଉ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମ ପ୍ରତିନିଧିକୁ ମଧ୍ୟ ଜଣାଇଛନ୍ତି। ତେବେ ଘଟଣା ପରେ ଏବେ ସମଗ୍ର ବଡ଼ଚଣା ଶିକ୍ଷା ମଣ୍ଡଳରେ କୋକୁଆ ଭୟ ଦେଖାଯାଇଛି। ଏଭଳି ଆଉ କିଛି ଜାଲ ସାର୍ଟିଫିକେଟଧାରୀ ବିଭିନ୍ନ ସ୍କୁଲରେ ଚାକିରି କରୁଥିବାର ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହାର ତଦନ୍ତ ହେଲେ ସବୁ କଥା ପଦାକୁ ଆସିବ ବୋଲି ଜଣାପଡ଼ିଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।